ମୁଁ ଯୋଉଠୁ ନେବି ସେଇଠି ଛାଡ଼ିବି, ଆପଣ କାହିଁ ବ୍ୟସ୍ତ?
ସମାଧାନ କର। ଧାନ କାର୍ଡ ପଞ୍ଜୀକରଣ କରବା ଆମର ଦାବି।
ଫେର୍ ରାସ୍ତାରୋକ କଲେ ଚାଷୀ। ରାସ୍ତା ଉପରେ ବସିକରି କଲେ ବିକ୍ଷୋଭ ପ୍ରଦର୍ଶନ। ଧାନ୍ ପଞ୍ଜୀକରଣ ବ୍ୟବସ୍ଥା ନୁ ବାଦ୍ ପଡିଥିବାର ଚାଷୀମାନେ ଆଏଜ ବରଗଡ଼ - ବଲାଙ୍ଗୀର ରୋଡ ବରପାଲି ଥାନା ଅନ୍ତର୍ଗତ ଚାରବଙ୍ଗଳା ଛକ ଠାନେ ରାସ୍ତାରୋକ କରିଥିଲେ। ହେଲେ ହଠାତ୍ ପୋଲିସ ଆସିକରି ଚାଷୀମାନଙ୍କୁ ଉଠେଇ ନେଇଛେ। ଅଲଗା ଆଡେ଼ ସବୁ ଚାଷୀମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା କରାଯାଉ, ନାଇଁ ହେଲେ ଜୋରଦାର ଆନ୍ଦୋଳନ ହେବା ବୋଲିକରି ଚାଷୀମାନେ କହିଛନ୍। ଇ ସମସ୍ୟା ବାବଦରେ ମନ୍ତ୍ରୀ, ବିଧାୟକମାନଙ୍କୁ, ଜିଲ୍ଲାପାଳ ଆର୍ ବିଭାଗୀୟ ସବୁ ଅଧିକାରୀମାନଙ୍କୁ ଜନା ହେଇଛେ। ସେମାନଙ୍କର କହେବାର ଅନୁସାରେ ସବୁ ଚାଷୀ ନିଶ୍ଚିତ ଭାବେ ପଞ୍ଜୀକୃତ ହେଇପାରବେ। ହେଲେ କେଭେ ବୋଲିକରି ଚାଷୀମାନେ ପ୍ରଶ୍ନ କରିଛନ୍।
ବୃଦ୍ଧି କର, ଆମର ଦାବି। ଧାନ କାର୍ଡ ପଞ୍ଜୀକରଣ କର।
ମୁଁ ଯୋଉଠୁ ନେବି ସେଇଠି ଛାଡ଼ିବି, ଆପଣ କାହିଁ ବ୍ୟସ୍ତ?
ସମାଧାନ କର। ଧାନ କାର୍ଡ ପଞ୍ଜୀକରଣ କରବା ଆମର ଦାବି। ସବୁ ଚାଷୀ ଧାନ କାର୍ଡ ରେଜିଷ୍ଟ୍ରେସନ କର, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ବଞ୍ଚିତ ନା ହଉ, ଆମର ଦାବି। ଇନକଲାବ, ଇନକଲାବ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, ଆମର ଦାବି। ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ସବୁ ଚାଷୀ ଧାନ କାର୍ଡ।
ଆମର ଧାନ ପଞ୍ଜୀକରଣ ନାଇଁ ହେବାର। ପଞ୍ଜୀକରଣ 25, ଆମେ 20 ତାରିଖ ଡିପୋଜିଟ୍ କରିଥିଲୁ, ସବୁ ଫର୍ମ ଡିପୋଜିଟ୍ କଲା। ବର୍ତ୍ତମାନ ଇହାଦେ ଦେଢ଼ ମାସ ହେଇଗଲାନ, ଆମର ପଞ୍ଜୀକରଣ ନାଇଁ ହେବାର। ଆମେ ଯାଇକରି କଲେକ୍ଟର ଅଫିସ, ଡିଆରଏସ୍ ଅଫିସ ଧାଇଁ ଧାଇଁ ଆମେ ପୁରା ହଇରାଣ ହେଇଗଲୁନ। ବୋଲେ ଆମର ସରକାର ଆମର କଥା ଶୁଣୁ। ସରକାର ଯଦି ହାତେ ପଇସା ନାଇନ, ସରକାର ଇସ୍ତଫା ଦଉନ୍। କାଁ ହେଲେ ଯଦି ଅଧା ଚାଷୀଙ୍କର ପଞ୍ଜୀକରଣ ହେବାର, ଅଧା ଚାଷୀ ପଞ୍ଜୀକରଣ ହେଇନି ପାରେ ବୋଲେ ଏଟା ଠିକ୍ ନୀତି ଆଜ୍ଞା ସରକାରର? ଆମେ ହେଥିଲାଗି ଆମେ ବସିଛୁ ଏଇଟା।
ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ପରିବାର କେନ୍ତା କରି ଚଲବେ? ଏନ୍ତା ଗୁଟେ ପରିସ୍ଥିତି ଭିତରେ ସରକାରକେ ଆମେ ଅନୁରୋଧ କରୁଛୁ, ସବୁ ଚାଷୀଙ୍କ ଧୈର୍ଯ୍ୟ ସହକାରେ ସରକାର ଶୁଣୁ, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ କରବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଆପଣ ଦେଖୁଥିବେ, ପୁଲିସ ସାହାଯ୍ୟରେ ଆମକୁ ଉଠାବାର ଲାଗି ଉଦ୍ୟମ କରୁଛନ୍। ଆମେ ପୁଲିସ ଭାଇଙ୍କୁ ନିବେଦନ କରୁଛୁ ଯେ ଆମେ ଧାନ କାର୍ଡ ଯଦି ନାଇଁ ହେବା ଆଜ୍ଞା, ଧାନ କେନ୍ତା କରି ବିକମୁ?
କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ଦେଖୁଥିବେ, ଶହ ଶହ ଚାଷୀ ଆଗଲପୁର ସୋସାଇଟିନୁ ଆରେଷ୍ଟ ହେଇକରି ବର୍ତ୍ତମାନ ଜେଲ୍ ପଡ଼ି ଆମର ଏ ବିଏସ୍ଏଫ୍ ପଡ଼ିଆରେ ଅଛୁ। ତାର କାରଣ ହେଉଛି ଯେ ଆମେମାନେ ଯେତେବେଳେ ଚାଷ କରିଛୁଁ, ଚାଷ କଲା ପରେ ସରକାରର ନିୟମ ଅନୁସାରେ ସବୁ ଚାଷୀଙ୍କୁ ପଞ୍ଜୀକରଣ କରବାର ଦାୟିତ୍ୱ ସରକାରଙ୍କ, କିନ୍ତୁ ପଞ୍ଜୀକରଣ କିଛି ଚାଷୀଙ୍କୁ କରିଛନ୍। ଆଉ ବରଗଡ଼ ଜିଲ୍ଲାରେ ପାଖାପାଖି 5000 ଚାଷୀ କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇପାରି, ଯେନ୍ଥିରେ କି ଆଗଲପୁରର ପାଖାପାଖି 500 ଚାଷୀ ସବୁ ପ୍ରକାର କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇପାରି। ଇ ସବୁ ପ୍ରସଙ୍ଗ ଆମେ ମନ୍ତ୍ରୀଙ୍କୁ କହିଛୁଁ, ବିଧାୟକମାନଙ୍କୁ କହିଛୁଁ, ଆମର କଲେକ୍ଟର, ବିଭାଗୀୟ ଅଧିକାରୀମାନଙ୍କୁ ବି ଜଣେଇଛୁଁ। ସେମାନେ କହିଥିଲେ ଯେ ନିଶ୍ଚିତ ଭାବରେ ପଞ୍ଜୀକରଣ ହେବା ବୋଲିକରି, କିନ୍ତୁ ମାସେନୁ ଅଧିକ ସମୟ ବିତିଗଲା ପରେ ବି ବର୍ତ୍ତମାନ ପଞ୍ଜୀକରଣ ନାଇଁ ହେବାର୍ ତେଲ୍ ସେଥିର୍ଲାଗି ଅସନ୍ତୁଷ୍ଟ ହେଇକରି ଆଜି ଆମେ ରାସ୍ତା ଅବରୋଧ କରିଥିଲୁ। ରାସ୍ତା ଅବରୋଧରେ କୌଣସି ପ୍ରକାର ସମାଧାନର ବାଟ ବାହାର କରିବାର ପରିବର୍ତ୍ତେ ପୁଲିସ ଆଜି ଆମକୁ ଆରେଷ୍ଟ କରିଛେ, ଯେନ୍ଟାକି ଆହୁରି ଗୋଟେ ଦୁଃଖଦ ଘଟଣା ଆଉ ଗୋଟେ ଅପମାନିତ ଘଟଣା ବୋଲି ଆମେ ଅନୁଭବ କରୁଛୁ। ଆଉ ବର୍ତ୍ତମାନ ଆମକୁ ରିଜର୍ଭ ପୋଲିସ ପଡ଼ିଆ ଇନକେ ଆନିକି ରଖିଛନ୍। ଆମର ଗୁଟେ ନ ଦାବି, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ ହେବା, ଇନୁ ବାହାରିଲା ପରେ ଫେର୍ ଆନ୍ଦୋଳନ ହେବା। ଏଇଟା ସଂଗଠନ ତରଫରୁ ଚେତାବନୀ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।